ଦର୍ଶକ ବନ୍ଧୁ, ଛୋଟ ଛୋଟ ଛୁଆମାନଙ୍କୁ ମାଆମାନେ କଳା ଟୀକା ଲଗାଇଥାନ୍ତି ଏବଂ କୁହାଯାଏ ନଜର ଦୋଷରୁ ବଞ୍ଚେଇବା ପାଇଁ ଛୋଟ ଛୋଟ ଛୁଆମାନଙ୍କୁ ଏଇଭଳି କଳା ଟୀକା ମାଆମାନେ ଲଗାଇଥାନ୍ତି। କିନ୍ତୁ ମାଆମାନଙ୍କୁ ଯଦି ପ୍ରଶ୍ନ କରାଯାଏ କି ପ୍ରକୃତରେ କ'ଣ ଏହି କଳା ଟୀକା ନଜର ଦୋଷରୁ ଛୁଆକୁ ବଞ୍ଚାଏ, ଏହା ପଛରେ କ'ଣ ରହିଛି ରହସ୍ୟ, ଅଧିକାଂଶ ମା ଏହାର ଉତ୍ତର ତ ଦେଇପାରନ୍ତି ନାହିଁ ଏବଂ କେବଳ ଏତିକି କୁହନ୍ତି କି ଆଗରୁ ଏମିତି ପ୍ରଚଳିତ ଅଛି। ଦର୍ଶକ ବନ୍ଧୁ, ଆମର ପୁରାତନ ସଂସ୍କୃତିରେ ମୁନି ଋଷି ଆମ ପାଇଁ ଯେଉଁ ପ୍ରାବଧାନ ସୃଷ୍ଟି କରିଛନ୍ତି, ଏହାର ଗୂଢ଼ ଅର୍ଥକୁ ଆମେ ନ ବୁଝି ଏହାକୁ ବେଳେବେଳେ ଆମେ ଅନ୍ଧବିଶ୍ୱାସର ଆଖ୍ୟା ଦେଇଥାଉ, କାରଣ ସେମାନେ କରିଥିବା ପ୍ରାବଧାନ ସମ୍ପର୍କରେ ଆମର ବିଶେଷ ଜ୍ଞାନ ରହିନଥାଏ। କିନ୍ତୁ ଅନେକ କିଛି ଏମିତି ଉଦାହରଣ ଦିଆଯାଇପାରେ କି ସେମାନେ କରିଥିବା ପ୍ରାବଧାନ ଭିତରେ ବି ଜ୍ଞାନ ଏବଂ ବିଜ୍ଞାନ ଉଭୟ ମିଳିତ ଭାବରେ ଲୁଚି ରହିଅଛନ୍ତି। ଯଦି ଆମେ କଳାଟିକାର ପ୍ରସଙ୍ଗକୁ ଆଖି ଆଗକୁ ନେବା, ଛୁଆମାନଙ୍କୁ କଳାଟିକା ଲଗାଯାଇ ନଜର ଦୋଷରୁ ବଞ୍ଚାଯିବାର ଏଇ ଯେଉଁ ପ୍ରକ୍ରିୟା ରହିଛି, ଏହା ଉପରେ ଆମେ ଚିନ୍ତା କରିବା, ତାହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ନଜର ଦୋଷ କ'ଣ। ନଜର ଦୋଷ ହେଲା ଏକ ପ୍ରକାର ନକାରାତ୍ମକ ଶକ୍ତି ଯାହା ଉପରେ କେନ୍ଦ୍ରୀଭୂତ ହୁଏ, ତାହାର କ୍ଷତି କରିଥାଏ। ଯଦି ଖାସ୍ କରି ଛୋଟ ଛୁଆମାନଙ୍କୁ ଦେଖିବା, ତାହେଲେ ଏମାନେ ନଜର ଦୋଷର ପ୍ରଭାବରେ ବେଳେବେଳେ ଏମାନଙ୍କର ପେଟ ବ୍ୟଥା ହେଉଥାଏ, ଅନିଦ୍ରା ହୋଇଥାଏ, ଜ୍ୱର ହୋଇଥାଏ, ଶକ୍ତିର ଅଭାବ ହୋଇଥାଏ। ଏସବୁ ଲକ୍ଷଣ ଛୋଟ ଛୁଆମାନଙ୍କ ଭିତରେ ପ୍ରକାଶ ପାଏ। ଏପରିକି ଯଦି ନଜର ଦୋଷ ଅତ୍ୟଧିକ ହେଲା, ତାହେଲେ ଛୁଆମାନଙ୍କର ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏବଂ ଏମିତି ବି ହଠାତ୍ ନଜର ଦୋଷରେ ପ୍ରଭାବିତ ହେଲେ ଛୁଆ ଅନବରତ କାନ୍ଦିବା ମଧ୍ୟ ଆରମ୍ଭ କରିଦିଏ ଏବଂ କାନ୍ଦିବା ତା'ର ବନ୍ଦ ହୁଏ ନାହିଁ। ଏଭଳି ଲକ୍ଷଣ ଏବଂ ପ୍ରଭାବକୁ ହିଁ ନଜର ଦୋଷ କୁହାଯାଏ। ଏମିତି ବି ନଜର ଦୋଷ କେବଳ ଛୁଆମାନଙ୍କର ନୁହଁ, ଗଛ ପତ୍ର, ବେପାର, ଆମଦାନୀ ରପ୍ତାନୀ, ମଣିଷର ପ୍ରଗତି ଆଦି ଇତ୍ୟାଦି ମଧ୍ୟରେ ମଧ୍ୟ ଏହାର ପ୍ରଭାବକୁ ଅନୁଭବ କରାଯାଇପାରେ। ତେଣୁ ନଜର ଦୋଷ ପ୍ରକୃତରେ କ'ଣ? ଯଦି ଏ କଥାକୁ ବିଚାର କରାଯାଏ, ଏହା ଏକ ନକାରାତ୍ମକ ଶକ୍ତି ଯାହା ଅନ୍ୟ ପକ୍ଷର ସକାରାତ୍ମକ ଶକ୍ତିକୁ ବ୍ୟାଘାତ ସୃଷ୍ଟି କରିଥାଏ ବା ବାଧିତ କରିଥାଏ। ତେଣୁ ନଜର ଦୋଷରେ ପ୍ରଗତିର ବାଧା ହେବା ବା ଅନ୍ୟ ପଟର କ୍ଷତି ହେବାର ଏକ ସ୍ୱାଭାବିକ ପ୍ରକ୍ରିୟା ଜାରି ରହିଥାଏ। ଏହି ନଜର ଦୋଷ ପ୍ରକୃତରେ କ'ଣ? ଏହା ଆମ ଶରୀରକୁ ଆସେ କେମିତି? ଆମେ ଏହା ଦ୍ୱାରା ପ୍ରଭାବିତ ହେଉ କେମିତି? ଏ ସମ୍ବନ୍ଧରେ ଯଦି ଆମେ ଚିନ୍ତା କରିବା, ତାହେଲେ ମଣିଷର ଏକ ସାଧାରଣ ଗୁଣ ରହିଛି କି ଯେକୌଣସି ଜିନିଷ କିଣିବା ପୂର୍ବରୁ ମଣିଷ ଏହାର ଯାଞ୍ଚ ପରଖ କରିଥାଏ। ଏହା ଆମ ସମସ୍ତଙ୍କ ପକ୍ଷରେ ହୋଇଥାଏ। ଯେତେବେଳେ ଆମେ ଫଳଟିଏ କିଣୁ, ଯେତେବେଳେ ଆମେ ପରିବା କିଣୁ, ସେତେବେଳେ ଆମର ଯାଞ୍ଚ ପ୍ରକ୍ରିୟା ଜାରି ରହିଥାଏ। ଏବଂ ସବୁଠୁ ବଡ଼ କଥା ହେଲା କି ଫଳ କିମ୍ବା ପରିବା ଭିତରେ ଥିବା ଅବଗୁଣ ବା ଯେକୌଣସି ପରିବା ଖରାପ ହୋଇଥାଏ ବା ଯେକୌଣସି ଫଳ ଟିକେ ପଚି ଯାଇଥାଏ, ସେଇ ଆଡ଼କୁ ଆମର ପ୍ରଥମ ଦୃଷ୍ଟି ଆକର୍ଷଣ ହୁଏ ଏବଂ ଏହା ହିଁ ଆମର ଅବଗୁଣ ବା ଆମର ନେଗେଟିଭ୍ ଏନର୍ଜି କୁହାଯାଉ ବା ନକାରାତ୍ମକ ଶକ୍ତି, ଯାହା ଖରାପ ହୋଇଥିବା ଜିନିଷକୁ ଆଗ ଗ୍ରହଣ କରି ନିଏ। ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟର ପ୍ରଗତି କେମିତି ହେଲା, ଏମିତି ସୁନ୍ଦର କେମିତି ହେଲା, ଏତେ ବେପାର ସେ କେମିତି କରୁଛି, ଏତେ ଐଶ୍ୱର୍ଯ୍ୟ ତାଙ୍କର କେମିତି ରହିଛି ଆଦି ଇତ୍ୟାଦି କଥା ଭାବନ୍ତି। ଏବଂ ଆଖି ଦ୍ୱାରା ଯେହେତୁ ଏହା ସେମାନେ ଦେଖନ୍ତି, ତେଣୁ ଆମର ନଜର ଦୋଷ ଆଖିରେ ହିଁ ରହିଥାଏ, ଯାହାକି ଏକ ନକାରାତ୍ମକ ଶକ୍ତି ହିସାବରେ ବିପକ୍ଷରେ ପଡ଼ିଥାଏ ଏବଂ ତାକୁ ପ୍ରଭାବିତ କରିଥାଏ। ଏହାକୁ ହିଁ ନଜର ଦୋଷ ବୋଲି ଆମେ ବୁଝିବା। ନଜର ଦୋଷ କେବଳ ଭାରତରେ ନୁହଁ, ଏପରିକି ଶକ୍ତିଶାଳୀ ରାଷ୍ଟ୍ର ବା ବିକଶିତ ରାଷ୍ଟ୍ର ଆମେରିକାରେ ମଧ୍ୟ ଏହି କଥାକୁ ଗ୍ରହଣ କରାଯାଏ। ଯଦି ଆମେ ଏକ ଧଳା କାଗଜରେ, ସମ୍ପୂର୍ଣ୍ଣ ଧଳା କାଗଜରେ ଏକ କଳା ବିନ୍ଦୁ ଲଗାଇଦେବା ଏବଂ ଏହା କ'ଣ ବୋଲି ଯଦି ପ୍ରଶ୍ନ କରାଯାଏ, ତାହେଲେ ଯେକୌଣସି ଲୋକ ସିଧାସଳଖ କହେ ଏଥିରେ ଏକ କଳା ବିନ୍ଦୁ ରହିଛି। କିନ୍ତୁ ଅନ୍ୟପଟରେ ସମ୍ପୂର୍ଣ୍ଣ ଧଳା କାଗଜର ବାକି ଜିନିଷ ତାକୁ ଦେଖାଯାଏ ନାହିଁ। ମଣିଷର ଏହି ଗୁଣ ପାଇଁ ଚନ୍ଦ୍ର ଯେତେ ସୌନ୍ଦର୍ଯ୍ୟତା ବାଣ୍ଟୁଥିଲେ ମଧ୍ୟ ମଣିଷକୁ ଚନ୍ଦ୍ର ଭିତରେ କଳଙ୍କ ବା ଚନ୍ଦ୍ରରେ କଳା ନିଶ୍ଚିତ ମାତ୍ରାରେ ଦେଖାଯାଏ। ତେଣୁ ଛୋଟ ଛୁଆଙ୍କୁ କଳା ଟୀକା ଲଗାଇବାର ବର୍ତ୍ତମାନର ଯେଉଁ ଭାବାର୍ଥ ସୃଷ୍ଟି ହୋଇଛି, ଏହାକୁ ବୁଝିବା ଦରକାର। ଆମେ ସମସ୍ତେ ଜାଣିଛେ, ଛୋଟ ଛୋଟ ଛୁଆମାନଙ୍କର ଔରା ଏତେ ବିକଶିତ ହୋଇନଥାଏ ଏବଂ ଯେକୌଣସି ଏକ ସୁନ୍ଦର ଛୁଆକୁ ଯଦି ଆମେ ଦେଖିବା, ତାହେଲେ ସ୍ୱତଃପ୍ରବୃତ୍ତ ଭାବରେ ଏହି ଛୁଆଟିର ସୌନ୍ଦର୍ଯ୍ୟ ବିମୋହିତ କରେ ଏବଂ ଆମର ନଜର ଏହି ଛୁଆ ଉପରେ ଲାଗିଯାଇଥାଏ। ଯଦି ଏହି ଛୁଆକୁ ଦେଖାଯାଉଥିବା ଭଳି ସ୍ଥାନରେ କଳା ଟୀକାଟିଏ ଲଗାଇ ଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ରୂପେ ଛୁଆର ସୌନ୍ଦର୍ଯ୍ୟତା ଉପରୁ ଧ୍ୟାନ ହଟିଯାଇ ସେଇ କଳା ଟୀକା ଉପରେ ବେଶୀ ଦୃଷ୍ଟି ନିବଦ୍ଧ ହୁଏ। ଅର୍ଥାତ୍ ଆମର ନଜର ଦୋଷର ଯେଉଁ ନେଗେଟିଭ୍ ବ୍ଲାକ୍ ଏନର୍ଜି ବା ନକାରାତ୍ମକ ଶକ୍ତି ସିଧାସଳଖ ସେଇ କଳା ବିନ୍ଦୁ ଉପରକୁ ଚାଲିଯାଏ। ତେଣୁ ଆମ ଅବଗୁଣର ଯେଉଁ ମାନସିକତା, ଏହି ମାନସିକତା ସମ୍ପୂର୍ଣ୍ଣ ଛୁଆର ସୌନ୍ଦର୍ଯ୍ୟ ଉପରକୁ ନ ଯାଇ ସେଇ କଳା ଟୀକା ଉପରେ ହିଁ ସୀମିତ ହୋଇ ରହିଯାଏ। ଏମିତିରେ ଏହି କଳା ଟୀକା ଦୁଇଟି କାମ କରିଥାଏ। ଗୋଟିଏ ହେଲା ଅପରପକ୍ଷର ଧ୍ୟାନକୁ ଭଙ୍ଗ କରିଦିଏ ଏବଂ ଦ୍ୱିତୀୟ ହେଲା ଯେଉଁ ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତି, ଏହା ସେଇ କଳା ଟୀକା ଭିତରେ କେନ୍ଦ୍ରିତ କରିବା ପାଇଁ ଅପରପକ୍ଷକୁ ବାଧ୍ୟ କରିଥାଏ। ଯଦି ଆମେ ଏଥିରେ ଜ୍ୟୋତିର୍ବିଜ୍ଞାନକୁ ଆଣିବା ବା ଜ୍ୟୋତିଷ ଶାସ୍ତ୍ରକୁ ନେବା, ତାହେଲେ ଏହି କଳା ଟୀକା ସହ ରାହୁଙ୍କର ମଧ୍ୟ ସଂଯୋଗ ରହିଛି ବୋଲି ବୁଝାଯାଏ। ଅର୍ଥାତ୍ ରାହୁଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରଙ୍ଗ ହେଲା କଳା ଏବଂ ନୀଳ। ତେଣୁ କଳା ଟୀକାଟିଏ ଗୋଟିଏ ସୁନ୍ଦର ଛୁଆ ଦେଖାଯାଉଥିବା ସ୍ଥାନରେ ଯଦି ଲଗାଇ ଦିଆଯାଏ, ତାହେଲେ ଏହା ରାହୁଙ୍କ ପରି ରଙ୍ଗ, ଯାହାର ନକାରାତ୍ମକ ପ୍ରଭାବ ଏହି ରଙ୍ଗ ଭିତରେ ହିଁ ସୀମିତ ହୋଇ ରହିଯାଏ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଏହି ଗୋଟିଏ କଳା ଟୀକା ନଜର ଦୋଷକୁ ସମ୍ପୂର୍ଣ୍ଣ ରୂପେ ହରଣ କରିନିଏ ଏବଂ ଯେତେବେଳେ ପାଣିରେ ଛୁଆକୁ ଗାଧୋଇ ଦିଆଯାଏ, ଏହି ନକାରାତ୍ମକ ଶକ୍ତି ସ୍ୱତଃପ୍ରବୃତ୍ତ ଭାବରେ ପାଣି ସହ ମଧ୍ୟ ବୋହି ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ପଛରେ ଯେଉଁ ଗୂଢ଼ ରହସ୍ୟ ରହିଛି, ଆଶା କରୁଛି ଆପଣମାନେ ନିଶ୍ଚିତ ମାତ୍ରାରେ ବୁଝିପାରିଥିବେ। ଯଦି ଦେଖାଯାଉନଥିବା ସ୍ଥାନରେ କେହି କଳା ଟୀକାଟିଏ ଲଗାଇ ଦିଏ, ତାହେଲେ ଏହାର ମାନେ କିଛି ନୁହଁ, ବରଂ ଅନ୍ୟକୁ ଆକର୍ଷିତ କରୁଥିବା ଭଳି ଚେହେରାରେ ଯଦି ଦେଖାଯାଉଥିବା ସ୍ଥାନରେ ଏକ କଳା ଟୀକାଟିଏ ଲଗାଇ ଦିଆଯାଏ, ତାହେଲେ ଅପରପକ୍ଷର ନଜର ଦୋଷକୁ ଏହି କଳା ଟୀକା ହିଁ ସ୍ୱତଃପ୍ରବୃତ୍ତ ଭାବରେ ହରଣ କରି ନେଇଥାଏ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ତ କମେଣ୍ଟ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।